ପୁଅର ଠେଙ୍ଗା ମାଡରେ ବାପାର ମୃତ୍ୟୁ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ସାପକଣ୍ଟ ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁଅ ଦାସ ମୁଣ୍ଡା ଇନ୍ଦ୍ରଭବନ ଅପେରା ପାର୍ଟିରେ କାମ କରେ। ରଜ ଛୁଟିରେ ସେ ଘରକୁ ଆସିଥିବା ବେଳେ ଗତକାଲି ଅପରାହ୍ନରେ ବାପା ବୀର ମୁଣ୍ଡା କୌଣସି କାରଣ ନଥାଇ ପୁଅକୁ ଗାଳିଗୁଲଜ କରିଥିଲେ, ଏପରିକି ମାରିବାକୁ ଗୋଡ଼ାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ବାପାକୁ ଏକ ଧକ୍କା ମାରିବା ପରେ ଠେଙ୍ଗାରେ ଗୋଟିଏ ପାହାର ପକାଇଥିଲା ପୁଅ। ଗୁରୁତର ଅବସ୍ଥାରେ ବାପା ବୀର ମୁଣ୍ଡାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ବାପାର ମୃତ୍ୟୁ ହୋଇଛି। ପୁଅ ଦାସ ମୁଣ୍ଡାକୁ ପୋଲିସ ଅଟକ ରଖି ତଦନ୍ତ କରୁଛି।
ମୁଁ ଅପେରା ପାର୍ଟି ଯାଇଥିଲି। ଅପେରା ପାର୍ଟିରେ ଆସିକିରି ସିଏ ମୋତେ ରାଗିଲା ଆଉ ଘରକେ ଆସିଲା ବେଳେ ମୋତେ ପିଟିକେ କହିଲା ବେଳେ ମୁଇଁ ପିଟିଲି ମୁଣ୍ଡ ବାଡ଼ିରେ।
ସାପକଣ୍ଟା ଗାଁରେ ଗତକାଲି ତାଙ୍କ ପୁଅ ଏବଂ ବାପ ଭିତରେ ଘରୋଇ କଳିକୁ କେନ୍ଦ୍ର କରି ପୁଅ ବାପକୁ ବାଡ଼େଇ ଦେବାରୁ ବାପର ମୃତ୍ୟୁ ଘଟିଛି ଏବଂ ଏ ସଂକ୍ରାନ୍ତରେ ପୁଅକୁ ମଧ୍ୟ ଅଟକ ରଖାଯାଇଛି ଏବଂ ତଦନ୍ତ ଜାରି ରହିଛି।